ଚିନା ମେନିଆ ଡକ୍ଟର ଚିନା ମେନିଆ ବୁଦ୍ଧି ଚିନା ଚିନା ଅଲଗା ନା।
104° ଜର।
ଜର ମିନା।
ତାପମାତ୍ରା ଟେମ୍ପରେଚର।
ଲୁ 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 ଲୁ।
ଚେକଅପ୍ କଲି ସେଟାରେ ରାନ କେଦା।
ହଁ, ହଉ ହିତଲ କାଇଁ ନା ହଁ yo tanam ହଁ unung tanam କେତେ କେତେ unung tanam। ତଲ ସେ ବି ତ ବା ହେଲା ରଜ ପରେ ପରେ ତା ତ ଗୁପି କତ କନ ହଇରାଣ। ହଲା ମାଗୁଲେନ ତି ଦାର ତ ପାର ମୁଲକ ᱢᱟ ᱠᱚᱴᱮ ᱛᱟᱱᱟ ᱟᱫᱚ ᱯᱟᱭᱱᱟ ᱟᱫᱚ ᱯᱟᱭᱱᱟ।
ଓ ଏଇଟା ଉପରେ ଅଛି। ତା ତଳରେ ଏଇଟା ଅଛି।
ନିନ୍ତା ତ କାଦେ ନାନ କୁଟି ପାରୱାନା ହେଲା ନାନ କୁଟି ପାର ନାନ କୁଟି ପାର।
ଏଇଟା କାବା।
ଯା। ନମସ୍କାର, ତ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଦେଖିପାରୁଥିବେ ବର୍ତ୍ତମାନ ସକାଳୁ ସକାଳୁ ତ ଗୌରୀ ବର୍ତ୍ତମାନ ତା କାମରେ ଲାଗି ପଡ଼ିଛି ଆଉ ମୁଁ ଏବେ ରେଡ଼ି ହେବି ଆଉ ଯିବା ଦୋକାନକୁ ରେଡ଼ି ହେଇକିନା। କହୁଛି ନାଇଁ ଜମା।
ଖାଇବା କଣ ଘର ନାଇଁ ନି।
ହଲ ଆଇନ ନିଜେ ନିଜେ ବାଇକ୍ ନେଇ ଜମ କେ ନିଛନା।
ବାଇ କିଛି ମାଇନ ନାଇଁ ଅନନ୍ତ ନା।
ଆମକୁ ମାନେ ଅନୁନ୍ତୁ ନାହିଁ।
ନାଇଁ ବାଇ ମେ କାମ କରି ତ ନା ଜମ କାନେ ମନତେ।
ହଉ ଆଣ୍ଡ ତ ବର୍ତ୍ତମାନ ମୁଁ ଚୁଡ଼ା ବତୁରେଇ ଦେଇଛି, ଦେଖିପାରୁଥିବେ। ତ ଚାଲ ଟିକେ ରେଡ଼ି ହେଇଯିବା, ସେ ପର୍ଯ୍ୟନ୍ତ ଚୁଡ଼ା ବତୁରୁ ଥାଉ। ସବୁଦିନ ମୁଁ ମାଇଣ୍ଡ ଯାଉ ଖାଇକି ଯାଏ, ତ ଆଜି କରିଦେଇନାହାନ୍ତି ଯେହେତୁ ଚୁଡ଼ା ଚିକଟା ଖାଇ ଦେଇକି ଯାଉଛି। ତ ଦେଖନ୍ତୁ, ତ ବର୍ତ୍ତମାନ ହେଇଗଲା ରେଡ଼ି। ଚାଲ ଫଟାଫଟ ଖାଇ ଦେଇକି ପଳେଇବା। ମ୍ୟାମ୍ ଜମିଆ ତ ମୁଁ ଏତେ ଆଉ ଖାଇପାରିଲିନି, ରଖିଦେବି ବୋଉ ପାଇଁ। ଚାଲ ଧୋଇ ହେବା। ତ ସୁପ୍ରଭାତ। ତ ମୁଁ ଖାଇଦେଇକି ବର୍ତ୍ତମାନ ଚୁଡ଼ା ପଳେଇ ଆସିଛି ମୋ କର୍ମକ୍ଷେତ୍ରକୁ। ତ ସମସ୍ତଙ୍କ ପାଇଁ ଶୁଭମୟ ହେଉ ଆଜିର ଦିନଟି, ମଙ୍ଗଳମୟ ହେଉ। ଆଉ ଗୋଟେ ନୂଆ ସକାଳ, ନୂଆ ସୂର୍ଯ୍ୟୋଦୟ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଲାଇଫରେ ସୁଖ ଖୁସି ଭରିଦେଉ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମୋ ଦୋକାନ ପାଖରେ, ଦେଖିପାରୁଥିବେ ଦୋକାନ ତାଲା ପଡ଼ିଛି। ଆଉ ଜଷ୍ଟ ଫ୍ରଣ୍ଟ ଅଫ୍ ଦୋକାନର ସାମ୍ନାଟାକୁ ଦେଖନ୍ତୁ, ଟିକେ ଝାଡ଼ୁ ଟିକେ ମାରିଦେବା, ପରିଷ୍କାର ଟିକେ କରିଦେବା। ମୁଁ ସବୁଦିନ ପାଣି ଫାଣି ମାରିଦେଇକିନା ସଫା କରେ ଫିଲହାଲ। ତ ଆଜି I think late ହେଇଗଲା ଟିକେ ମୋତେ ଉଠିବାରେ ଆଉ ଟିକେ ଏକ୍ସରସାଇଜ୍ କରିବାରେ ବହୁତ ଲେଟ୍। ତ ଚାଲ ହେଇଗଲା ରେଡ଼ି। ବର୍ତ୍ତମାନ କିଏ ଗୋଟେ କ'ଣ ଗୋଟେ ପାମ୍ପଲେଟ୍ ମାରିଦେଇଛି ଏଠି, ଗୁରୁକୃପା ଟେକ୍ନିକାଲ ସ୍କୁଲ GTS, ଏଇଟା କଟକର। ତ ଚାଲ ଦୋକାନ ଖୋଲିବା। ଏଠି ମୋର ବ୍ୟାନର ମାରିଦେଇଛି, ଦେଖିପାରୁଥିବେ ଆପଣମାନେ, ବାକି ନ ମାଗିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାବି ଖୋଲିଯା ସିମ୍ ସିମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖନ୍ତୁ ସକାଳୁ ସକାଳୁ ଦୋକାନ ଭିତରଟା ଏମିତି କିଛି ଦେଖାଯାଏ। ବାହାର ବଲ୍ଟା ଯେହେତୁ ଜଳୁଛି, ଭିତରଟା ବି ଦେଖାଯାଉଛି କ୍ଲିଅର୍। ଆଉ ମୁଁ ଫ୍ରିଜ୍ ବି ଲକ୍ କରିକି ଯାଏ। ତ ଆଗ ଲାଇଟ୍ ଅନ୍ କରିବା।
କୁଆଡ଼େ ଗଲା ସୁଇଚ୍? ଓ ସେଟ୍, ଫ୍ୟାନ୍ ବୁଲିଲା ଆଗ। ନୋ, ଫ୍ୟାନ୍ ନାହିଁ। ଆଗ ଲାଇଟ୍। ଓକେ, ତ ଦେଖନ୍ତୁ, ଏବେ ଖୋଲିବା ଫ୍ରିଜ୍। କଟିଗଲା କ'ଣ? ହଁ, ତ ଏଇଟା ଯେଉଁ ଫ୍ରିଜ୍ ଚାବି ଏଇଠି ମଧ୍ୟ ହେଇଗଲା। ତ ଭିତର ସାଇଡ଼୍ ବାହାର ବଲ୍ଟାକୁ ଟିକେ ଅଫ୍ କରିବା, ହେଇଗଲା। ଆଉ ଫ୍ରିଜ୍ର ପ୍ଲଗ୍ଟାକୁ ଏଇଠି ଏମିତି ଦେବା, ସୁଇଚ୍ ଅନ୍। ଦେଖନ୍ତୁ, ସକାଳୁ ମୁଁ କହିଥିଲି ନା ୟାର ପୂର୍ବ ଭିଡ଼ିଓରେ, ସକାଳୁ ଖୋଲୁ ଖୋଲୁ ଗୋଟେ ଆସିଗଲା ଜନ୍ତୁ। ଆଉ ନାହାନ୍ତି କିରେ ତୋର ବଚ୍ଚାମାନେ? ୟାର ଚାରିଟା ନା ପାଞ୍ଚଟା ଛୁଆ ତ ସେଇପଟେ ଖେଳୁଛନ୍ତି ରାସ୍ତା ପଟେ, ଦେଖିପାରୁଥିବେ ସେଇଠି। ମାନେ ଦୋକାନ ଖୋଲିଲା ମାନେ କୁକୁର ଚାରି ମୋ ଦୋକାନ ସାମ୍ନାରେ ହାଜର ନିହାତି, କାହିଁକିନା ମୁଁ ଏମାନଙ୍କୁ ବିସ୍କୁଟ ଡେଲି ଦିଏ ନା। ଦେଖ, ଝିଟପିଟି ବି ଠିକ୍ ଠିକ୍ କହିଲା। ମାନେ ମୋଟାମୋଟି ଭାବରେ ମୋ କଥାରେ ଏଗ୍ରି, ମାନେ ମୁଁ ସତ କଥାରେ ସକାଳୁ ସକାଳୁ କହିଲି। ସକାଳୁ ସତ କଥା କହିଲେ ମାନେ ଭଲ, ଦିନ ସାରା ଭଲ ବୋଲି କହନ୍ତି। ଆଉ ଏବେ ଚାଲ ଟିକେ ସଫାସଫି କରିଦେବା, ଟିକେ ଝାଡ଼ୁ ଫାଡ଼ୁ ମାରିଦେବା ଟିକେ। ଆଉ ଏଇଟା ହେଉଛି ମୋର ମ୍ୟାଟ୍। ଆଗ ମ୍ୟାଟ୍ ବାହାରିବ, ପକେଇଦେବା ବାହାରେ। ଆଉ ଏଇଟା ହେଉଛି ମୋର କ'ଣ କହିଲେ, ଯେଉଁ ମୁଁ ଚୂନ ମାରିଥିଲି ଯେତେବେଳେ ଘର ନୂଆ ନୂଆ ହେଲା, ଏଇଥିରେ ମୁଁ ଝାଡ଼ୁ ମାରେ। ଏଇଟା ଭାଙ୍ଗି ଯାଇଥିଲା, ଫେଭିକ୍ୱିକ୍ ଦେଇକି ପୁଣି ଅଠା ମାରି ଦେଇଛି। ତ ଚାଲ ଆଗ ସଫାସୁତୁରା କରିଦେଉ, ତାପରେ ଦେଖିବା। ହଁ, ତ ଏବେ ସବୁ ଠିକ୍ଠାକ୍ ହେଇଗଲା, ସବୁ ସଫାସଫି ସବୁ କରିଦେଲି, ସବୁ ସାଇଜ୍ ଫାଇଜ୍ କରିଦେଲି ସବୁ ଜିନିଷ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ବସିଯାଇଛି। ଆଉ ଏମିତି କିଛି ଅଛି ମୋ ସକାଳର ଡେଲି ରୁଟିନ୍। ଆଉ ହଁ, ସବୁଦିନେ ୟା ପୂର୍ବରୁ ଖରା ଯେତେବେଳେ ହେଉଥିଲା, ମାନେ ମୁଁ ସକାଳୁ ଗାଧୁଆ ପାଧୁଆ କରିକିନା ସକାଳୁ ଆସେ, ତ ଧୂପ ଟିକେ ଦେଇକିନା ମୁଁ ପୁରା ମସ୍ତ ବସିଥାଏ ବେପାର ଟାଇମ୍। ତ ଏବେ ଆଉ ମୁଁ ଗାଧୁନି, ମାନେ ପୁରା ଫ୍ରେଶ୍ ହେଇକି ଜଷ୍ଟ ଆସିଛି ଆଉ ବସିଛି ଏମିତି। ତ ଏବେ ଆରମ୍ଭ କରିବା ଦିନ ତମାମ, ମାନେ ଦିନ ଯାକର କ'ଣ କେମିତି ବେପାର ହେବ, ତ ଲୋକ ଆସିବେ, କ'ଣ ଜିନିଷ ନେବେ, ତାକୁ ଦିଆଯିବ, ଏସବୁ ଏମିତି ଅଛି। ତ ଆପଣମାନେ ତ ଜାଣିଥିବେ, ଆଗରୁ ଦେଖୁଥିବେ ବି। ଆଉ ଦୋକାନ ବି ଖାଲି ଖାଲି ଲାଗିଲାଣି, କାହିଁକିନା ଜିନିଷପତ୍ର ଦେଖନ୍ତୁ ସରି ସରି ଆସିଲାଣି ପ୍ରାୟତଃ, ମୋତେ ଯାହା ଲାଗୁଛି। ଏଇ ଦେଖିପାରୁଥିବେ, ଥଣ୍ଡା ବି ବହୁତ କମ୍ ଅଛି, ଆଳୁ କମ୍ ଅଛି। ଆଳୁ ତ ଆଳୁ ବୋଲି ତ ଘରେ ଆଭେଲେବୁଲ୍ ଅଛି, କିଛି ଅସୁବିଧା ନାହିଁ, ତାକୁ ଷ୍ଟକ୍ ମରା ହେଇଛି। ଆଉ ବିସ୍କୁଟ୍ ନାହିଁ, ପାର୍ଲେଜି ବିସ୍କୁଟ୍ ନାହିଁ, ଆଉ ଗୋଟେ କ'ଣ ମୁଗ ସେ କ'ଣ ଡାଲି ଫାଲି ଟିକେ ନାହିଁ, ବିସ୍କୁଟ୍ ନାହିଁ, ଆଉ ସର୍ଫ ନାହିଁ, ରିଫାଇନ୍ ତେଲ ନାହିଁ, କମ୍ ଅଛି ଦେଖିପାରୁଥିବେ। ଆଉ କ'ଣ ପେଟ୍ରୋଲ ବି ଅଛି, ପୁରା ଦୁଇଟା ଡ୍ରମ୍ରେ ପୁରା ଫୁଲ୍ ଅଛି, ଦେଖିପାରୁଥିବେ। ଆଉ ଏଇଟା ତ ଦୋକାନ, ମାନେ ଏଇଟା ତ ହେଲା ଦୋକାନ ଭିତରର ଦୃଶ୍ୟ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଦୋକାନ ବାହାରର ଦୃଶ୍ୟ, ମାନେ ସକାଳୁ ସକାଳୁ କେମିତି ଦେଖାଯାଏ ଆମ ଗାଁ, ଆମ ସାହି, ମୋ ଦୋକାନ, ଲୋକବାକ, ପରିବେଶ, ମାହୋଲ ଦେଖିପାରୁଥିବେ। ବର୍ତ୍ତମାନ ପୁରା କୁଲ୍ ଲାଗୁଛି, ପୁରା ସକାଳୁ ପୁରା କୁଲ୍ ଲାଗୁଛି ପରିବେଶଟା, ପୁରା ଶାନ୍ତ ପରିବେଶ ଦେଖନ୍ତୁ। କାଲି ରାତିରେ ଜଷ୍ଟ ଟିକେ ବର୍ଷା ହେଇଛି, ତ ଓଦା ଦେଖାଯାଉଛି ରାସ୍ତାଟା ପ୍ରାୟ। ତ ଦେଖନ୍ତୁ, ଏମିତି କିଛି ଅଛି ଆମ ଦୋକାନ ବ୍ୟାକ୍ ସାଇଡ଼୍। ଆଉ ଏଇଟା ଗୋଟେ ପିଲା ଆମର ଡେଲି କ୍ଷୀର ପାଇଁ ଯାଉଛି। ଆଉ ୟାକୁ ମୁଁ କହିଲି ମୁଁ ଭିଡ଼ିଓ ବନା ତୁ ବି ୟୁଟ୍ୟୁବରେ, କହିଲା ନାହିଁ, ମୋତେ ଲାଜ ଲାଗିବ। ଭାଇରେ, କୌଣସି କାମ ପାଇଁ ଲାଜ କରିବା କଥା ନାହିଁ, ହେଲା କି? ମାନେ କୌଣସି ବି କାମ ଛୋଟ ନାହିଁ କି ବଡ଼ ନାହିଁ, ସବୁ କାମ ସମାନ ନିଜ ପାଇଁ। ଆଉ ତ ଆଜି ଟିକେ ଯିବା ସେଲୁନ୍ ଆଡ଼େ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବା, ଆଉ କିଛି ଜିନିଷ ଧରିକି ଆସିବା। ତ ଏମିତି କିଛି ଅଛି। ଦେଖ ଦେଖ ଦେଖ, କୁଆଡ଼େ ଆଇଲାଣି, ଦେଖ ଦେଖ। ଆଇ ପଇସା ଭିତରୁ ପଇସା, ଆସେ ଆସେ, ଚାଲ ଚାଲ।
କଥା ମାନୁନ ନାଇଁ ବେ, ବାଡ଼ି ଦେବି ବାଡ଼ି। ଏ ଶଳା, ଏ ଶଳା ପଳେଇଗଲେ ଦୋକାନକୁ। ବର୍ତ୍ତମାନ ମୁଁ ଘରକୁ ଆସିଲି ଦର୍ଶକ ବନ୍ଧୁ, ଦେଖନ୍ତୁ। ଆଉ ଭୋକ ଲାଗିଲା, ଟାଇମ୍ ବି ହେଇଗଲା 10ଟା। ଚାଲ ଏବେ ଭାତ ଯୋଡ଼େ ଖାଇଦେବା, ତାପରେ ପୁଣି ଯିବା ଦୋକାନକୁ। ତ ବର୍ତ୍ତମାନ ମୁଁ ବସିଲି ଆଉ ମୋ ପାଇଁ ଭାତ ଅଲରେଡ଼ି ବଢ଼ା ହେଇଛି। କ'ଣ ଆଇଟମ୍ ହେଇଛି ମୁଁ ଜାଣିନି, ତ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ହେଇଛି। ପଖାଳ ୱିଥ୍ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି ମୁଁ। ତ ଦେଖ ରେ ଭାଇ ଦେଖ, ସକାଳୁ ସକାଳୁ ପଖାଳକୁ ଶାଗ ଭଜା ହେଇଛି, ସଜନା ଶାଗ ଭାଜି ଦେଇଛନ୍ତି ମୋ ପାଇଁ। ଆଉ ଏଠି ଅଛି ଲଙ୍କା, ଏଠି ଅଛି ଲୁଣ। ତ ଚାଲ ଆଗ ଖାଇସାରୁ, ତାପରେ ଦେଖିବା। ବର୍ତ୍ତମାନ ମୁଁ ଆମ୍ବ ନେଇକି ଯାଉଛି, ଯେଉଁଠି ଗୌରୀ ଟେଲର ଶିଖଉଛି ଛୁଆମାନଙ୍କୁ, ସେଇଠିକି ଯାଉଛି। ଚାଲ ଜଣକୁ ଦବା ଆଜି ଆମ୍ବ, ତ ଆପଣମାନଙ୍କୁ ଦେଖେଇବି ବାହାରକୁ ଯାଇକି। ମୁଁ ବର୍ତ୍ତମାନ ଯାଉଛି ଆମ୍ବ ଧରିକି। ଆମର ଦୋକାନ ଗୋଟେ ବି ଲୋକ ନାହିଁ, କୁକୁର ବି ନାହିଁ। राह में उनसे मुलाकात हो गई, जिसे ढूंढते थे वही बातें हो गई। आहा हा हा हा। ଗौ ଉଲି ଆଗକୁ ଗୋଟେ ମାଲା କି। ହଁ, ଆମ୍ବ କିଏ ନେବ? ହଉ, ଆମ୍ବ କିଏ ନେବ? ଭଲ ଆମ୍ବ, ମିଠା ଆମ୍ବ, ସ୍ପେଶିଆଲ ଆମ୍ବ।
ମୋର ଏଟା
ବଟ ଆମେ ଖାଉନୁ।
ମୁଁ ଜାଣିଛି ଝିଅ ଛୁଆଙ୍କୁ ହେଲା କି। କି ଆମ୍ବ ନେବ? ନହେଲେ ପକେଇଦେବି।
ନା କାମ ଟାଇମରେ ଆମ୍ବ ଖାଇବୁ।
ଆମ୍ବ ନେବ? ଆମ୍ବ ନେବ?
ଏ ବାବା ଅନଲାଇନ ତ ନଗଦ को PIS क्या राजाने बिगले में नहीं।
ହଉ, ଆମ୍ବ କିଏ ନେବ?
ଆମ୍ବ ଖାଇବୁ ନାହିଁ ଆମେ। ବାବା ମିଣ୍ଡର କେତେ ଇଙ୍କେ କାଜି ସାଇଡ ରଖିଦେ।
ନେବନି ତ?
ଘରେ ତ ପଚୁଛି ଆମ୍ବ।
ଆମର ତ ପଚୁଛି, କୁକୁର ବି ଖାଉନାହାନ୍ତି।
ତା ମାନେ କଣ ଆମେ କୁକୁର?
ନାଇଁ, ମଣିଷମାନେ ଖାଉନାହାନ୍ତି, କୁକୁରମାନେ ଖାଉଛନ୍ତି। ଆଉ इसका ମତଲବ ଆଉ। ହଉ, ତମ କାମ ତମେ ମାନେ କର। ପୁରା ସବୁଆଡ଼େ ପୁରା ଯେମିତି କାଟି କୁଟାକିନା ପୁରା ଅବସ୍ଥା ଖରାପ କରିଦେଇଛନ୍ତି।
ଏବେ ଆମେ କାମରେ ବିଜି ଅଛୁ।
ହଉ। ହଁ କି ହେରା ଦୁଇ ଜଣ ତ ମୋବାଇଲରେ ଗପୁଛନ୍ତି ହେଲା, ଆଉ ଏରା ଜଣେ ତ କିରା ଇଏ ଅଛି। ହଉ ଆଉ ରାଚା ମେନ୍ଦ୍ରଙ୍ଗ
ନା
ବାୟାଣି ଲିକା ନେଲ ନା।
ମୁଁ ତ କେତେ ଦିନରୁ କହୁଛି ଚୁଟି କାଟିଦିଅ କାଟିଦିଅ।
ହଁ, ବାୟାଣି କେତେ ନେଇ।
ବାୟାଣୀ ତ
ଆମ୍ବ କେହି ନେଲେନି ତ ଚାଲ ରଖିଦେବା ଭାଇ ଦୋକାନରେ ଆରାମସେ। ଯାହାକୁ ହେଲେ ଦେଇଦେବା, ଯିଏ ବି କଷ୍ଟମର ଆସିବ ତାକୁ ମୁଁ ଦେଇଦେବି ଆମ୍ବ। ଆଉ ନେଇଯା, ତୁ ଭାତ ସହିତ ଖାଇବୁ ଯା। ଜରିଟି କୁଆଡ଼େ ଗଲା? ଟାଇମ୍ ବର୍ତ୍ତମାନ 11ଟା ହେଇଯାଇଛି ଆଉ ଲୋକ ବାକ ବି ନାହିଁ। ଭାବୁଛି ଏବେ ମୁଁ ଯିବି ଘରକୁ। ଆଉ ମୋ ଗାଡ଼ି ବି ନାହିଁ। ଆମର କିଏ ମୋର ଦିଦିମାନେ ନେଇଛନ୍ତି, ତାଙ୍କ ଛୁଆର, I mean ଭାଣିଜୀର ଦେହ ଖରାପ, ତାକୁ ମେଡ଼ିକାଲ ନେଇଛନ୍ତି। ସେ ଗାଡ଼ି ଆସୁ, ତାପରେ ଯିବା ବିଲ ଆଡ଼େ। କ'ଣ କହିଲେ, ଖତ ବିଞ୍ଚି ତ ସିଜିନ୍ ପହଞ୍ଚିଗଲାଣି ଧାନ ବୁଣିବାର। ତ ଖତ ଗୁଡ଼ା ଇଏ କରିଦେଲେ, ଚାରିଆଡ଼େ ବିଞ୍ଚିଦେଲେ କ'ଣ ଗୋଟେ ହବ। ତ ଚାଲ ଯିବା, ଏବେ ଦୋକାନ ବନ୍ଦ କରିବା। ଆଉ ଏବେ ତ ବେପାର କୌଣସି ନାହିଁ। ଚલો। ୟାର ଦେହ ଖରାପ ଥିଲା, ଏଇଟା ଭାଣିଜୀ ଆମର ଅଲଗିଆ। ତ ଏବେ ମେଡ଼ିକାଲରୁ ଆସିଲେ ଏବେ। ହଁ।
ମତେ ଟିକେ ଦିଅ।
ଦିଦି।
ମତେ ଟିକେ।
ଏ ଲେ ଲେ ଏ ଲେ ଲେ ଲେ।
ଗୋରୁ ଆଇତନା ଟିକେ ଚା ବାକଟା।
ଜୁଆ ସେନା ବୁଝୁ କୁଆଡ଼େ ତୁମ ବାଗନ ଧାନ ପାନ୍ତେ। ହଁ, ଆଚ୍ଛା, ଆମ ଚିଗୁଆ ଆସନେ ନା। ଚିନା ତ ଜୁସନ ବୁଆ ନା ଯୁଗो ଫ୍ୟାନ୍ ତ ଟିକେ ବସିବ, ତାପରେ ଯିବ।
ଦିଅ, ଖାଇତେ ଦିଅ ଦେଖିବା।
ଚିନା ଜୁ ବିସ୍କୁଟ ଖଣ୍ଡେ ଆସନ ଜୁ।
ନାଇଁ ନି ଘରେ ଜମତରା।
ଚିନା ହେଇତେ ତ ବାବା।
ମୋରୟା।
Ko japi japi de tana.
ହଁ, ଚିନୁ ଗୋଟା କରାନେ ତୁ ତୁ ଯାଅ, ଯିବ ଯା, ଯାଇକି ଆସିବ ତ ଯା।
China? Oh,
ଏଟା କ'ଣ ମେଡ଼ିସିନ?
ହଁ।
ମେଡ଼ିସିନ ଆସିଛି, ମେଡ଼ିସିନ।
ଦିଟା ସିରପ ଦିଆହେଇଛି, ଆଉ ଗୋଟେ ଖାଇନି, ହବ ଏଇଟା ଖାଇନି।
ନା ନା ନା, ଇନେ ବ୍ୟାଙ୍ଗ।
ଏଟା ଖାଇଛି, ଏଇଟା ଖାଇନି।
ପାରାସିଟାମଲ ଖାସରିଆ
ନେ।
ହୁଁ।
ଆଇନା ନାମ କେବେ ନା ବେ।
ମିଠା ଟିକେ ଖାଇବ ହେଲା।
ହୁଁ। ଯାଅ ଯାଅ, ଘରୁ ଯାଅ।
କିମ୍?
କଏ ଏ ଗୋ କୁଆ କଏ ବାଇ ତନି ଜାନ।
ବନ୍ଧୁକ ବାରି ବନା।
କିମିନ କିମିନ ଆମା ହୋର୍ଡିଂ କିମିନ ଜାଗା ତୁମେ ହେଲା। ଯାର ମିନି। ତ ଏବେ ଯାହାକୁ ଦେଖିଲେ ଆପଣ ଦର୍ଶକ ବନ୍ଧୁ, ଏଇଟା ଯେ ମୋ ଦିଦି ଆଉ ମୋ ଭେଣେଇ। ତାଙ୍କ ଛୁଆଙ୍କ ଦେହ ଖରାପ, ତ ଭାଣିଜୀର ଦେହ ଖରାପ ଥିଲା, ସେ ମେଡ଼ିକାଲ ଯାଇଥିଲେ। ଏବେ ମେଡ଼ିକାଲରେ ଏବେ ଆସିଲେ ଜଷ୍ଟ। ତ ମୁଁ ତାକୁ କହିଲି ଘର ଆଡ଼େ ଯାଅ, ଏବେ ତ ଆମେ ଦୋକାନରେ ଅଛି, ମୁଁ ଘର ଆଡ଼େ ଯାଅ ଆଉ ଟିକେ ରେଷ୍ଟ ନେଇକି, ଖରା ହେଲା, ରେଷ୍ଟ ନେଇକି ଯାଅ ଟିକେ କହିଲି। ଆଉ ଏ ଚକୋଲେଟ୍ ଖାଉଥିଲେ ଭାଣିଜୀ, ତ ମୁଁ ଛଡ଼େଇକି ଆଣି ପକେଇଲି। ଛୋଟ ଛୁଆଙ୍କୁ ଚକୋଲେଟ୍ ଦେବା ଆଦୌ ଭଲ କଥା ନୁହେଁ, କୁର୍ମି ହେଇଯିବ। ତ ମୁଁ ଆଣି ପକେଇଲି। ଚାଲ ଆମେ ବି ଯାଉ, ବେପାର ନାହିଁ ବନ୍ଦ କରିବା। ମୁଁ ଦୁଇଥର ଆସିସାରିଲି ନା। ମ୍ୟାଡ଼ାମ ଜାଣନ୍ତ ନା ଆଇନ ତ। ହଁ, ଏବେ ଦେଖନ୍ତୁ ଏଇଠି ଓଳା ପକା। ଏଇଠି ଗୋ ଭାତ ଖାଉଛି। ମୁଁ ଏବେ ଦୋକାନ ବନ୍ଦ କରିକି ଆସିଲି। ଆଉ ଏବେ ଭୋକ ତ ଲାଗୁନି ଫିଲହାଲ, ତ ଖାଇଦେବା ଭାତ ଯୋଡ଼େ, ତାପରେ ଯିବା ଟିକେ ବିଲ ଆଡ଼େ। ଆଉ ବିଲରୁ ଆସିଲେ ଇଆଡ଼ୁ ପୁଣି ଚୁମାଚା ଟିକେ ଯିବାକୁ ପଡ଼ିବ ସାମାନ ପାଇଁ।
ଆଗ ସାମାନ ପାଇଁ ଯାଅ। ଚେମିଲା ଚେମିଲା ଲେଟ୍।
ଗୁରୁଜି ହେରିଯିବ ପକ୍କା ତ? ହଁ, ଠିକ୍ ଅଛି। ଆଗ ସାମାନ ଟିକେ ମୁଁ ଧରିକି ଆସେ ଚୁମାଟିଆରୁ, ତାପରେ ଯିବା ବିଲ ଆଡ଼େ।
ଆମ କାମ ଆମେ ତ ଆଞ୍ଜମ କରି।
ଆଉ ମନା କଡ଼େ ଆଜ୍ଞା ଦୁ ᱧᱮᱞ ᱜᱮᱭᱟᱢ ଦୁଇଟା।
ଭେଣ୍ଡି।
କିଛି କଥା ନାହିଁ, ବାସି ତରକାରୀ ହେଲା ତ ବାସି ଦିଆ ନିଅନ୍ତୁ ହେଲା।
ବାସି ହେଇନାହିଁ।
ବାସି ତରକାରୀ ଖାଉଛି କାଲିର, ଆଉ ଗଲା କାଲିର।
ଫ୍ରିଜରେ ରଖା ହେଇଥିଲା, ବାସି ହେଇନାହିଁ।
ଫ୍ରିଜ ଦୋକାନ ତ ରାତି ସାରା ବନ୍ଦ, ଦିନ ସାରା ବନ୍ଦ, କାହିଁ ତାହେଲେ?
ରାତିରେ ନେଇ ଦେଇଥିଲି। ରାତିରେ।
ଦେଖ, କାଲିର ତରକାରୀ ଖାଉଛି ଗୋ, ବାସି ତରକାରୀ।
ବାସି ନାହିଁ, ଫ୍ରିଜରେ ରଖା ହେଇଥିଲା।
ଫ୍ରିଜ କେଲେ ତ?
ହୁଁ।
ପକ୍କା?
ହୁଁ।
ହଉ, ଠିକ ନା ଆଉ।
ଜାମୁ ମାଣ୍ଡି ଜାମୁ।
ହଁ, ତ ଆଜିର ବ୍ଲଗ୍ରେ ଏତିକି ଥିଲା। ତ କେମିତି ଲାଗିଲା ଆଜିର ବ୍ଲଗ୍ କମେଣ୍ଟ କରିକି ନିହାତି ଜଣାଇବେ, ଆଉ ପସନ୍ଦ ଆସିଲେ ଲାଇକ୍ କରିଦେବେ। ପୁଣି ଦେଖିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ପୁଣି ଆଉ ଗୋଟେ ନୂଆ ଗେଟଅପ୍ରେ, କାହିଁକିନା ମୋତେ ଆଜି ଭଲ ଲାଗୁନି, ପୁରା ଯାହା ଦାଢ଼ିଆ ବାଢ଼ିଆ ଫ୍ରେଶ୍ ହେଇକିନା ଭଲ ଲାଗୁନି। ତ ଆଜି ଚଉମାଟିଆ ଗଲେ, ସାମାନ ପାଇଁ ଗଲେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା। ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ଟିକେ ଫ୍ରେଶ୍ ଚେହେରା ଦେଖିପାରିବେ ଆଉ ମୋର। ଆଉ ତ ରହିଲି। ହଁ, ଜାଣିଲି କାହିଁକା ଦେଖୁଛି ମୋତେ।
ମୋ ସାମ୍ନାରେ ବସିଛ, ଦେଖିବି ନାହିଁ କି?
ତ ରହିଲି, ପୁଣି ଦେଖବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।